ଶୁଭ ସକାଳ ପିଲାମାନେ। ଆଜିର ଏଇ ମାତୃଭାଷା କାଳାଂଶକୁ ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ଗତ କାଳାଂଶରେ ଭାସିଯା ମୋର କାଗଜ ଡଙ୍ଗାର କିଛି ଅଂଶ ଆଲୋଚନା କରିଥିଲେ। ଏବେ କ'ଣ ଆଲୋଚନା କରିଥିଲେ? ଏବେ ମୁଁ ପୂର୍ବ କାଳରେ ଆମ ରାଜ୍ୟର ସାଧବ ପୁଅମାନେ ଦୂର ଦେଶକୁ ବଣିଜ ବେପାର କରିବାକୁ ଯାଉଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସାଧବ ପୁଅମାନେ ଶୁଭ ଅନୁକୂଳ କରି ବଣିଜ କରିବା ପାଇଁ ଘରୁ ବାହାରି ଯାଉଥିଲେ। ସେମାନେ ଧନ ଦୌଲତ ବୋଝେଇ ବୋଇତ ଧରି ଆଷାଢ଼ ମାସରେ ଫେରୁଥିଲେ। ଏବେ ମୁଁ ଆଉ କିଛି ଅଂଶ ଆବୃତ୍ତି କରୁଛି, ତୁମେ ଟିପ ଦେଇ ଦେଇ ଦେଖ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ଭରସାରେ। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ପିଲାମାନେ, ଗୀତଟିକୁ ତୁମେ ବାରମ୍ବାର ବୋଲିବା ଅଭ୍ୟାସ କରିବ। ପିଲାମାନେ, ଏବେ ମୁଁ ଶବ୍ଦାନୁଶୀଳନ କରୁଛି, ଶୁଣିବା। ଯେପରି ବୋଇତ। ବୋଇତ ଶବ୍ଦର ଅର୍ଥ ହେଲା ବଡ଼ ନାଁ ଆଉ ବଡ଼ ଡଙ୍ଗା। ଯେପରି ଦୌଲତ। ଦୌଲତ ଶବ୍ଦର ଅର୍ଥ ହେଲା ଧନ ସମ୍ପତ୍ତି। ମଙ୍ଗେ। ମଙ୍ଗେ ଅର୍ଥ ଡଙ୍ଗାର ଅଗ୍ରଭାଗକୁ ଆମେ ମଙ୍ଗେ ବୋଲି କହିବା। ନାରିକେଳ। ନାରିକେଳ ଅର୍ଥ ନଡ଼ିଆ। ଭେଳା ଭେଳା। ଭେଳା ଭେଳା ଶବ୍ଦର ଅର୍ଥ ହେଲା ବହୁତ ସଂଖ୍ୟାରେ। ଭରସା। ଭରସା ଅର୍ଥ ବିଶ୍ୱାସ। କାଳ ଶବ୍ଦର ଅର୍ଥ ହେଲା ସମୟ। ବରଷା। ବରଷା ଅର୍ଥ ବର୍ଷା ବା ମେଘ। ସାଥୀ ଅର୍ଥ ସାଙ୍ଗ। କେତୋଟି ଯୋଡ଼ା ଶବ୍ଦ ଅଛି ଶୁଣିବା। ଯେପରି ମିଳିମିଶି, ଭେଳା ଭେଳା, ହସି ହସି ଆଉ ନୂଆ ନୂଆ। ଦୁଇଟି ବାକ୍ୟ ଗଠନ ଅଛି, ଯେପରି ଭେଳା ଭେଳା। ଏବେ ପାରାଦୀପ ବନ୍ଦରରେ ଭେଳା ଭେଳା ଜାହାଜ ଆସି ଲାଗିଛି। ତୁମେ ସେହିପରି ଭେଳା ଭେଳା ଲଗେଇ ଗୋଟେ ବାକ୍ୟ ଗଠନ କରିବ। ନୂଆ ନୂଆ। ପର୍ବପର୍ବାଣୀରେ ଝିଅ ବୋହୂମାନେ ନୂଆ ନୂଆ ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। ପିଲାମାନେ, ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ଅତୀତରେ ସାଧବମାନେ ଦୂର ଦେଶକୁ ବଡ଼ ନାଆ ଯୋଗେ ବଣିଜ କରିବାକୁ ଯାଉଥିଲେ। ସେମାନେ ବିଦେଶରୁ ଧନ ସମ୍ପତ୍ତି ଧରି ଫେରିବା ସମୟରେ ସାଧବ ଘରର ଝିଅ ବୋହୂମାନେ ସେମାନଙ୍କର ଶୁଭ ମନାସି ବଡ଼ ନାଆ ମଙ୍ଗରେ ନଡ଼ିଆ ବାଡ଼େଇ ଜଳ ଢାଳୁଥିଲେ। ଧୂପ ଦୀପ ଜାଳି ଶଙ୍ଖ ହୁଳହୁଳି ପକାଇ ବନ୍ଦାପନା କରି ପାଛୋଟି ଆଣୁଥିଲେ। ଆମ ରାଜ୍ୟର ପାରାଦୀପଠାରେ ଭେଳା ଭେଳା ଜାହାଜମାନ ଲାଗିଛି। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଯେଉଁ ସମୟରେ ବୋଇତ ସାହାଯ୍ୟରେ ବେପାର ବଣିଜ ଚାଲୁଥିଲା, ସେହି ସମୟକୁ କାଳ ବୋଲି କୁହାଯାଇଛି। ଏବେ ଯନ୍ତ୍ର ଯୁଗରେ ଯନ୍ତ୍ରଚାଳିତ ଜାହାଜ ଦ୍ୱାରା ବେପାର ବାଣିଜ୍ୟ ହେଉଥିବାରୁ ନୂଆ ବେଳା ବୋଲି କୁହାଯାଇଛି। ପାରାଦୀପ ଏକ ସାମୁଦ୍ରିକ ବନ୍ଦର। ଏହା ଆମ ରାଜ୍ୟର ଗର୍ବ ଆଉ ଗୌରବ। ନିତିଦିନ ଦେଶ ବିଦେଶରୁ ଅନେକ ଜାହାଜ ଆସି ଏହି ବନ୍ଦରରେ ଲାଗୁଛି। ଫଳରେ ଆମ ରାଜ୍ୟ ଓଡ଼ିଶା ସହିତ ଦେଶ ବିଦେଶର ବାଣିଜ୍ୟ ବ୍ୟବସାୟ ସମ୍ଭବପର ହୋଇପାରୁଛି। ପିଲାଟି କାଗଜ ଡଙ୍ଗାକୁ କହୁଛି, ମୋର କଥା ଶୁଣି ତୁ ଅଟକି ଗଲୁ କି? ତୁ ଭାସିଯା।
ପିଲାଟି ତାକୁ ହସି ହସି ବିଦାୟ ଦେଲା। ପିଲାଟି ତା ନିଜ ହାତରେ ବହୁତ ବିଶ୍ୱାସରେ ଡଙ୍ଗାଟିକୁ ଗଢ଼ିଥିଲା ଆଉ ବର୍ଷାରେ ତାକୁ ସେ ଭସାଉଥିଲା। ଭାସିଯା ମୋର କାଗଜ ଡଙ୍ଗା, ଭାସିଯା। ପିଲାଟି କହୁଛି, ତୁ ଭାସିଯା କାଗଜ ଡଙ୍ଗା, ତୁ ଭାସିଯା, କେଉଁଠାରେ ତୁ ଅଟକି କରି ରହ ନାହିଁ। ଯେମିତି ତୁ